ହ୍ୟାଲୋ ପିଲାମାନେ, ଓଡ଼ିଶାର ସମସ୍ତ ଦର୍ଶକ ବୃନ୍ଦ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ପିଲାମାନେ, ଏ Greedy Fat Old Man 3 part 3ର ଆଜି ଆମେ କିଛି ପ୍ରଶ୍ନ ଉତ୍ତର କରିଦେବା। ହେଲା ପିଲେ, ଯେଉଁ ପ୍ରଶ୍ନ ଉତ୍ତରରେ ଆମର ସ୍ଥାନ ପାଇବ କେବଳ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍। ହେଲା, ଅନ୍ୟ ପୋଷ୍ଟ ରିଡିଂ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ତାହେଲେ ଚାଲନ୍ତୁ, କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ'ଣ ଦେଇଛି ପିଲେ? Whom did the old man meet in this section? Whom did the old man meet in this section? A part 3 section ରେ ବୁଢ଼ା ଲୋକଟିଏ କାହାକୁ ଭେଟିଲା? ତାହେଲେ ତାର ଆନ୍ସର ହବ, in this section the old man meet a little squirrel. ହେଲା, କାହାକୁ ଭେଟିଲା ପିଲେ? ଏହି ଭାଗରେ ବୁଢ଼ା ଲୋକଟିଏ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାକୁ ଭେଟିଲା। ହେଲା, ତାହେଲେ ଦୁଇଟା କ'ଣ ଦେଇଛି ପିଲେ? ଦୁଇଟା ଦେଇଛି। What did the squirrel ask the old man? ହେଲା, ବୁଢ଼ା ଲୋକଟିକୁ ଗୁଣ୍ଡୁଚି ମୂଷା କ'ଣ ପଚାରିଲା? ତାହେଲେ ତା ଉତ୍ତରଟି ହେବ, the little squirrel asked the old man what made him so fat. ହେଲା, ଆପଣଙ୍କୁ କ'ଣ ଏତେ ମୋଟା କରିଲା ସେଟା ପଚାରିଲା ନା। ତାପରେ ତିନିଟା କ'ଣ ଦେଇଛି ପିଲେ? How many mugs of tea did the old man take? ହେଲା, ବୁଢ଼ା ଲୋକଟି କେତେ ମଗ ଚା ପିଇଲା? ହେଲା, frame three more similar question. ଏପରି ଆଉ ତିନିଟି ଅଧିକ ପ୍ରଶ୍ନ ତିଆରି କରିବା ପାଇଁ କହିଛି। ତାହେଲେ ତାର ପ୍ରଥମ ପ୍ରଶ୍ନର ଉତ୍ତର ହେବ, the old man took two mugs of tea. ହେଲା, ଆଉ ତିନିଟା କ'ଣ ତିଆରି କରିବା ପିଲେ? ଦେଖ, ଆଉ ଗୋଟେ କରିବା next. How many liters of milk did he take? ହେଲା, କେତେ ଲିଟର କ୍ଷୀର ସେ ପିଇଲା? ତାହେଲେ ତାର ଉତ୍ତର ହେବ, he took 2 liters of milk. ହେଲା, ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ଟା ଆଉ ଗୋଟେ କରିବା। How many tins of biscuits did he take? ସେ କେତେ ଟିଣ ବିସ୍କୁଟ ଖାଇଲା? ତାହେଲେ ତାର ଉତ୍ତର ହେବ, he took three tins of biscuit. ହେଲା, ତିନି ଟିଣ ବିସ୍କୁଟ। ତାପରେ 3 ନମ୍ବରଟି ଆଉ ଗୋଟେ ପ୍ରଶ୍ନ ତିଆରି କରିବା। How many big pieces of cakes did he take? କେତେ ଖଣ୍ଡ ବଡ଼ ପିଠା ସେ ଖାଇଲା? ତାହେଲେ ତାର ଉତ୍ତର ହେବ, he took five big pieces of cakes. ହେଲା ପିଲେ, ତାହେଲେ ତିନିଟା ପ୍ରଶ୍ନର ଉତ୍ତର ଆମେ ଦେଇଦେଲେ। ବର୍ତ୍ତମାନ 4 ନମ୍ବରଟା ଦେଖିବା। 4 ନମ୍ବରଟା କ'ଣ ଦେଇଛି ପିଲେ? Where did the squirrel jumps up first? କେଉଁଠାରୁ ଗୁଣ୍ଡୁଚି ମୂଷାଟି ପ୍ରଥମେ ଡେଇଁଲା? ଫାଷ୍ଟ ମାନେ ପ୍ରଥମେ। ହେଲା, ଏପରି frame two more similar question. ୟାକୁ ବି ଏପରି ଦୁଇଟା ଅଧିକା ପ୍ରଶ୍ନ ତିଆରି କରିବା ପାଇଁ କହିଛି। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତରଟି କ'ଣ ହବ ପିଲେ? The squirrel jumped up the tree first. ହେଲା, ଆଉ ଦୁଇଟା କରିବା ଏପରି। ତାହେଲେ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ହେଲା, where did the squirrel jump up second time? କେଉଁଠାକୁ ଗୁଣ୍ଡୁଚି ମୂଷା ଦ୍ୱିତୀୟ ଥର ଡେଇଁଲା? The squirrel jumped up to the main branch of the tree second time. ତାପରେ ତୃତୀୟ ପ୍ରଶ୍ନଟି ହେବ, where did the squirrel jump up third time? କେଉଁଠାକୁ ଗୁଣ୍ଡୁଚି ମୂଷା ତୃତୀୟ ଥର ଡେଇଁଲା? ତାହେଲେ ତାର ଉତ୍ତର ହେବ, the squirrel jumped up to a thin branch third time. ହେଲା, ଗୋଟେ ପତଳା ଶାଖାକୁ ଡେଇଁଲା। ତାହେଲେ 5 ନମ୍ବରଟା ଚାଲନ୍ତୁ, ଏ ତିନିଟା ସରିଗଲା, ତାପରେ 5 ନମ୍ବରଟା କରିବା। Why did the old man fall down? ବୁଢ଼ା ଲୋକଟିଏ, why did the old man fall down? ହେଲା, ବୁଢ଼ା ଲୋକଟି କାହିଁକି ପଡ଼ିଗଲା ତଳେ? ତାହେଲେ ତାର ଉତ୍ତର ହେବ ପିଲେ, when the old man climbed up to the thin branch of the tree, it broke suddenly and the old man fell down on the ground because the thin branch could not bear the weight of the fat old man. ହେଲା ପିଲେ, ତାପରେ 6 ନମ୍ବରଟା କ'ଣ ଦେଇଛି ଦେଖନ୍ତୁ। What happened to the old man when he fell down? ଯେତେବେଳେ ବୁଢ଼ା ଲୋକଟି ପଡ଼ିଗଲା, ହେଲା, ସେତେବେଳେ ତା ସହିତ କ'ଣ ହେଲା?
କ'ଣ ହେଲା ତାର ପିଲେ? ତାହେଲେ ତା ଉତ୍ତର ହବ, when the old man fell down, his big belly burst out. ହେଲା, ତା ପେଟ ଫାଟିଗଲା, ବାହାରକୁ ବାହାରି ପଡ଼ିଲା ପେଟ ଫାଟିକି। ତାପରେ 7 ନମ୍ବରଟା କ'ଣ? Who came out? ହେଲା, କିଏ ବାହାରି ଆସିଲା? The little boy and the little dog came out. ହେଲା ପିଲେ, 8 ନମ୍ବରଟା କ'ଣ? Why was the squirrel out? ହେଲା, କ'ଣ, କାହିଁକି ଗୁଣ୍ଡୁଚି ମୂଷା ବାହାରେ ଥିଲା? ତାହେଲେ ତା ଉତ୍ତର ହେବ, the squirrel was out because he was never ever in. ହେଲା, କାହିଁକି ନା ସେ ବାହାରେ ଭିତରେ କେବେ ନଥିଲା। Really, the squirrel was not eaten up by the old man. ହେଲା ପିଲେ, ତାପରେ 9 ନମ୍ବର କ'ଣ? Did you like this story? ଗପଟି ତୁମକୁ ଭଲ ଲାଗିଲା କି? ତା ଉତ୍ତର ହେବ, yes, I like the story very much. 10 number କ'ଣ? Whom do you like most, the boy, the dog or the squirrel? Why? I like the squirrel most because it was very active and agile. Really, it was the cleverest of all. ହେଲା ପିଲାମାନେ, ଯଦି ଆପଣମାନଙ୍କୁ ମୋର ଏଇ କମ୍ପାରିଜନ୍ କୋଶ୍ଚିନ୍ ର ଉତ୍ତର ଗୁଡ଼ାକ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏମିତି ବାରମ୍ବାର ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବୋଲି ଆମ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ଆପଣମାନେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ ପିଲେ।